ଫ୍ରେଣ୍ଡ, NGO ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗଟିଏ ଆସିଛି। ଏହାର ଦରମା ରହିଛି 17,500 ଟଙ୍କା। ଶେଷ ତାରିଖ ରହିଛି, ଆପଣମାନେ ଦେଖିପାରୁଥିବେ, 7/5/2022। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଏବେ ଚାଲନ୍ତୁ ଦେଖିବା ଏହାକୁ କେଉଁମାନେ ଆବେଦନ କରିପାରିବେ ଏବଂ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଜବ୍ର ଲୋକେସନ୍ କେଉଁଠି ରହିଛି, ସବୁକିଛି ଡିସ୍କସ୍ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କ ସହ ମିଶି ସେୟାର ମଧ୍ୟ କରିଦେବେ। ଫ୍ରେଣ୍ଡ, ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବା, ନେହେରୁ ସେବା ସଂଘ ତରଫରୁ ବା NSS ତରଫରୁ ଏହି ରିକ୍ରୁଟମେଣ୍ଟ ସୁଯୋଗଟି ଆସିଛି। ତାପରେ ଦେଖିବା ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଜେଣ୍ଡର ଯଦି ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ଯଦି ପୋଷ୍ଟ ନେମ୍ ଦେଖିବା, ତେବେ case worker, counsellor, paramedical staff, house mother and father, helper, cook, housekeeper, ଏହି ପ୍ରକାର ବହୁତ ପ୍ରକାରର ଜବ୍ର ଭ୍ୟାକେନ୍ସି ରହିଛି। ଟୋଟାଲ୍ ପୋଷ୍ଟ ଯଦି ଆମେ ଦେଖିବା, ଭେରିୟସ୍ ପୋଷ୍ଟର ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ଅନଲାଇନ୍ ବାଇ ଇମେଲ୍, ମାନେ ଅନଲାଇନ୍ରେ ଇମେଲରେ ଆପଣମାନେ ଆପଣଙ୍କର ଡକୁମେଣ୍ଟ ପଠାଇ ପାରିବେ ଏବଂ ଅଫଲାଇନ୍ ବାଇ ପୋଷ୍ଟାଲ ବା ସ୍ପିଡ଼ ପୋଷ୍ଟରେ ଆପଣମାନଙ୍କର ଡକୁମେଣ୍ଟ ପଠାଇ ପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଡେରି ନକରି ଶୀଘ୍ର ଆପ୍ଲାଏ କରନ୍ତୁ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଯଦି ଦେଖିବା, 7 ମେ 2022 ରହିଛି। ଜବ୍ର ଲୋକେସନ୍ ଯଦି ଦେଖିବା, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହିଁ ରହିଛି। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଯଦି ଦେଖିବା, ନୋ ଫି ଫର୍ ଅଲ୍, ମାନେ କୌଣସି ST, SC ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଇମେଲ୍ ଆଡ୍ରେସ୍ nehrusevasangh@gmail.com। ଏହି ଜିମେଲ୍ରେ ଆପଣମାନେ ଆପଣମାନଙ୍କର ଡକୁମେଣ୍ଟ ସବୁ ପଠାଇ ପାରିବେ। ତାପରେ ପୋଷ୍ଟାଲ୍ ଆଡ୍ରେସ୍ ହେଉଛି the Secretary, Nehru Seva Sangh, at post Paramanandapur Station Road, Bhawanipatna, 76602, District Kalahandi. For more job update, www.odishajobnews.com, ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଅଫିସିଆଲ ୱେବସାଇଟ୍ ହେଉଛି www.nehrusevak.org। ତାପରେ ଦେଖନ୍ତୁ, post name and education qualification. Case worker ପାଇଁ master degree in social work, ତାପରେ ସାଇକୋଲୋଜି, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି, ଏହି ବିଷୟରେ ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ ନିହାତି ଦରକାର ଏବଂ MBA କରିଥିଲେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଆଣ୍ଡ ଏନି ଅଦର ଡିଗ୍ରୀ, ଏବଂ ଯେକୌଣସି ଡିଗ୍ରୀ ହାସଲ କରିଥିବା ଦରକାର ଏବଂ ସାଙ୍ଗରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ଜେଣ୍ଡର ଯଦି ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ସାଲାରୀ ଯଦି ଦେଖିବା, 17,500 ଆପଣମାନେ ପାର୍ ମନ୍ଥ ପାଇପାରିବେ। ତାପରେ ଦେଖନ୍ତୁ, କାଉନସିଲର ପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ସେଇ ସେମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ମାଷ୍ଟର ଡିଗ୍ରୀ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ ହେଉ ଏବଂ ସାଙ୍ଗରେ କମ୍ପ୍ୟୁଟର ନଲେଜ ଥିଲେ ଏହି ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍, କେବଳ ପୁରୁଷ ଲୋକ ହିଁ ଏହି ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ସାଲାରୀ ଯଦି ଦେଖିବା, 17,500 ଆପଣମାନେ ପାର୍ ମନ୍ଥ ପାଇପାରିବେ। ତାପରେ ଚାଲନ୍ତୁ ଦେଖିବା ପାରାମେଡ଼ିକାଲ ଷ୍ଟାଫ୍ ପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। କମ୍ପାଉଣ୍ଡର, ତାପରେ pharmacist having diploma in Ayurvedic, ତାପରେ ହୋମିଓପାଥିକ୍। ଯଦି ଆପଣମାନେ କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ କରିଛନ୍ତି ଏବଂ ଆୟୁର୍ବେଦିକର ଡିପ୍ଲୋମା ସାର୍ଟିଫିକେଟ୍ ଥିବ କିମ୍ବା ହୋମିଓପାଥିକ୍ କରିଛନ୍ତି, ତେବେ ଏହି ପୋଷ୍ଟ ପାଇଁ ଆପଣମାନେ ଇଲିଜିବୁଲ୍ ହୋଇପାରିବେ। Gender both male and female ରହିଛି। ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ସାଲାରୀ ରହିଛି 9000 ଟଙ୍କା ପାର୍ ମନ୍ଥ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଦେଖିବା ହାଉସ୍ ମଦର ପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ହେଉ, ଯଦି ଗ୍ରାଜୁଏସନ୍ କରିଥିବେ, ତେବେ ଆପଣମାନେ ଏହି ଜବ୍ଟି ପାଇବା ପାଇଁ ଇଲିଜିବୁଲ୍ ହୋଇପାରିବେ। ହୋମ୍ ସାଇନ୍ସ ପାଇଁ ପ୍ରିଫରେନ୍ସ ରହିଛି। ଜେଣ୍ଡର ଯଦି ଦେଖିବା, ଫିମେଲ୍, କେବଳ ମହିଳା ଲୋକମାନେ ହିଁ ଏହି ଜବ୍ଟିକୁ ଆବେଦନ କରିପାରିବେ। ସାଲାରୀ ଯଦି ଦେଖିବା, 11,000 ଆପଣମାନେ ପାର୍ ମନ୍ଥ ପାଇପାରିବେ। ଏବେ ଚାଲନ୍ତୁ ଦେଖିବା ହାଉସ୍ ଫାଦର ପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍ ମାନେ ଯେକୌଣସି ବିଷୟରେ ଆପଣମାନେ ଗ୍ରାଜୁଏସନ୍ ଯଦି କରିଥିବେ, ତାହେଲେ ଏଇ ଜବ୍ଟି ପାଇବା ପାଇଁ ଇଲିଜିବୁଲ୍ ହୋଇପାରିବେ। ତାପରେ ସାଇନ୍ସ ଏବଂ ସୋସିଓଲୋଜି ପାଇଁ ପ୍ରିଫରେନ୍ସ ରହିଛି। ଜେଣ୍ଡର ଯଦି ଦେଖିବା, କେବଳ ପୁରୁଷ ଲୋକ ହିଁ ଏହାକୁ ଆବେଦନ କରିପାରିବେ। ସାଲାରୀ ଯଦି ଦେଖିବା, 11,000 ପାର୍ ମନ୍ଥ ଆପଣମାନେ ପାଇପାରିବେ। ତାପରେ ଚାଲନ୍ତୁ ଦେଖିବା ହେଲ୍ପର, କୁକ୍, ହାଉସ୍ କିପର ପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ହେଲ୍ପର, କୁକ୍ ଏବଂ ହାଉସ୍ କିପର ପାଇଁ ଅଣ୍ଡର ମାଟ୍ରିକ ବା 8ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଯିଏ ପାସ୍ କରିଥିବ, ତେବେ ଏଇ ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। Gender both male and female ରହିଛି। ତାପରେ ସାଲାରୀ 6000 ଆପଣମାନେ ପାର୍ ମନ୍ଥ ପାଇପାରିବେ। ତାପରେ ଚାଲନ୍ତୁ ଦେଖିବା ଷ୍ଟାଫ୍ ନର୍ସ ପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। BSc nursing with experience, BSc କରିଥିବା ଦରକାର ଏବଂ ଏକ୍ସପିରିଏନ୍ସ ଥିବା ଦରକାର କିମ୍ବା ANM candidate ହିଁ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ଫିମେଲ୍ ରହିଛି, କେବଳ ମହିଳା ଲୋକମାନେ ହିଁ ଏହାକୁ ଆବେଦନ କରିପାରିବେ। ସାଲାରୀ ଯଦି ଦେଖିବା, 9000 ଆପଣମାନେ ପାର୍ ମନ୍ଥ ପାଇପାରିବେ। ଚାଲନ୍ତୁ ଦେଖିବା ଆୟା ପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଆୟା ପାଇଁ ମଧ୍ୟ ସେଇ ସେମ୍ ରହିଛି। ଅଣ୍ଡର ମାଟ୍ରିକ ଯେଉଁମାନେ କରିଥିବେ, ସେମାନେ ଏଇ ଜବ୍ଟି ପାଇବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଜେଣ୍ଡର ଯଦି ଦେଖିବା, ଏହା ବି ଫିମେଲ୍ ରହିଛି। ସାଲାରୀ ଯଦି ଦେଖିବା, 6000 ପାର୍ ମନ୍ଥ ପାଇପାରିବେ। ଏବେ ଚାଲନ୍ତୁ ଦେଖିବା ୱାଚମ୍ୟାନ୍ ପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଏଠାରେ ମଧ୍ୟ ସେଇ ସେମ୍ ରହିଛି, under matric, gender both male and female।